ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦେଶବ୍ୟାପୀ ହରତାଳ ଏବଂ ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଆଜି ଛତ୍ରପୁର ସହର ଲୋୟର ବସ୍ଷ୍ଟାଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପଥପ୍ରାନ୍ତ ସଭା ସହିତ ଛତ୍ରପୁର ସରକାରୀ ବିଜ୍ଞାନ ମହାବିଦ୍ୟାଳୟ ନିକଟସ୍ଥ ଜାତୀୟ ରାଜପଥକୁ ଆନ୍ଦୋଳନକାରୀ ଦୀର୍ଘ ସମୟ ଧରି ଅବରୋଧ କରି ଧର୍ମଘଟ କରିଥିଲେ। ଦେଶରେ ଚାଷୀମାନେ ବିଭିନ୍ନ ଦାବି ନେଇ ଦିଲ୍ଲୀ ଅଭିମୁଖେ ଯାଉଥିବା ବେଳେ କେନ୍ଦ୍ରର ବିଜେପି ଧୀନ ସରକାର ସେମାନଙ୍କୁ ଅଟକାଇବା ପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ କରିବା ସହିତ ଏକ ପ୍ରକାର ଖଣ୍ଡଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବାକୁ ଗଲାଣି। ଏହାକୁ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ନିନ୍ଦା କରାଯିବା ସହିତ ଚାଷୀମାନେ କାହିଁକି ଦିଲ୍ଲୀ ଯାଇପାରିବେନି, ସରକାର କାହିଁକି ଅଟକାଇବା ପାଇଁ ଚେଷ୍ଟା କରୁଛି ବୋଲି ପ୍ରଶ୍ନ କରିଥିଲେ। ହରତାଳରେ କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଏବଂ ଜାତୀୟତା ବିରୋଧୀ ଧ୍ୱଂସକାରୀ ନୀତିଗୁଡ଼ିକୁ ବିରୋଧ କରି ସମସ୍ତ ନେତାମାନେ କଡ଼ା ଅଭିଭାଷଣ ରଖିଥିଲେ। ଏହି ଧର୍ମଘଟରେ ଏଆଇଟିୟୁସିରୁ ଶ୍ରମିକ ଏବଂ ସିପିଆଇ ନେତା ନୀଳକଣ୍ଠ ଦାସ, ଆଇଏନ୍ଟିୟୁସି ଶ୍ରମିକ ନେତା ଇଜୁ ଅମି ଖାନ, ବରିଷ୍ଠ କଂଗ୍ରେସ ନେତା ଭାଗୀରଥୀ ବେହେରା, ପୂର୍ବତନ ସରପଞ୍ଚ ଟି କ୍ରିଷ୍ଣା ରେଡ୍ଡି, ଋଷିକୁଲ୍ୟା ରୟତ ମହାସଭାର ସମ୍ପାଦକ ସୀମାଞ୍ଚଳ ନାହକ, ସିପିଆଇ ମହିଳା ସଭାନେତ୍ରୀ ଏନ୍ ଭାନୁମତୀ ରେଡ୍ଡି, ବିକେଏମ୍ୟୁ ନେତା ଗୁରୁନାଥ ପ୍ରଧାନ, ଚାଷୀ ନେତା ରାଜୀବ ଲୋଚନ ପଣ୍ଡା, ପ୍ରଦୀପ ନାହକ, ଗଣପତି ବାରିକ, ମହେଶ ଗୌଡ଼ ପ୍ରମୁଖ ଧର୍ମଘଟରେ ଯୋଗଦେଇ ସଫଳ କରିଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।